ଓଡ଼ିଶାର ଅନ୍ୟତମ ଅଗ୍ରଣୀ ଅନୁଷ୍ଠାନ ଭୁବନେଶ୍ୱର ରୋଟାରୀ କ୍ଲବ ପକ୍ଷରୁ କଟକ ଜିଲ୍ଲା ଅନ୍ତର୍ଗତ ବାଙ୍କି ତୁଳସୀପୁରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଭୁବନେଶ୍ୱର ରୋଟାରୀ କ୍ଲବର ଭାଇସ୍ ପ୍ରେସିଡେଣ୍ଟ ପ୍ରିୟବ୍ରତ ମହାନ୍ତିଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ କ୍ଲବର ପ୍ରେସିଡେଣ୍ଟ ବୁଦ୍ଧପ୍ରକାଶ ମହାପାତ୍ର, ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଶ୍ୱିନୀ କରଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ସବୁଜ ସୁନ୍ଦର ପରିବେଶ ଗଠନ କରାଯିବା ଲକ୍ଷ୍ୟରେ ଏହି କ୍ଲବ ପକ୍ଷରୁ ତୁଳସୀପୁରଠାରୁ ବାଙ୍କି ପର୍ଯ୍ୟନ୍ତ ପ୍ରାୟ 200 ପ୍ରକାର ଚାରାରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କ୍ଲବ ପକ୍ଷରୁ ବାଙ୍କି ବିଧାୟକଙ୍କୁ ସମ୍ମାନିତ କରାଯାଇଥିଲା।
ଯିବା, ସେଟା ମୁଁ ପରିଚୟଟା ଦେବି।
ମୋ ନାଁ ହେଉଛି ଅଶ୍ୱିନୀ କର। ମୁଁ ରୋଟରୀ କ୍ଲବ୍ ମିଡୋଜର, ଭୁବନେଶ୍ୱର ମିଡୋଜର ଜଣେ ମେମ୍ବର ଏବଂ ମୁଁ ରୋଟରୀ ପୂର୍ବତନ ଗଭର୍ଣ୍ଣର ଡିଷ୍ଟ୍ରିକ୍ଟ 3262ର।
ଆଜି ବାଙ୍କି ତୁଳସୀପୁରରେ ବୃକ୍ଷରୋପଣ ହେଲା, କଣ କହିବେ ତାକୁ?
ଏ ବର୍ଷ ଆମର ଗଭର୍ଣ୍ଣର କହିଛନ୍ତି ଯେ ସେ ଆମର ଡିଷ୍ଟ୍ରିକ୍ଟ ଭିତରେ 117ଟି କ୍ଲବ୍ ଅଛି, ସବୁ କ୍ଲବ୍କୁ କହିଛନ୍ତି ଯେମିତି ଆମେ 5 ଲକ୍ଷ ଗଛ ଏ ବର୍ଷ ଲଗେଇବୁ। କାରଣ ଯେମିତି ବର୍ତ୍ତମାନ ଆଜିକାଲି ଦେଖୁଛନ୍ତି ପଲ୍ୟୁସନ୍ ଏତେ ବଢ଼ି ଚାଲିଛି ଆଉ ଲୋକମାନଙ୍କର ରହିବା ଏତେ ଗରମ ହେଉଛି, ଅତିଷ୍ଠ ହେଇଯାଉଛି। ସେଥିପାଇଁ ସମସ୍ତଙ୍କୁ ଆମକୁ ବୃକ୍ଷରୋପଣ କରିବା ଆଉ ବୃକ୍ଷ ଲଗେଇବା ଦରକାର। ଏଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଜି ଆସିକି ଏଇ ପ୍ରୋଗ୍ରାମରେ ଜଏନ୍ କରିଛନ୍ତି। ଆମ କ୍ଲବ୍ ଯେଉଁ ଏଠି ଗଛ ଲଗାଉଛି, ଆମେ ଏ ବର୍ଷ ଚାହୁଁଛୁ 10,000 ଗଛ ଲଗାଇବା ପାଇଁ କ୍ଲବ୍ ତରଫରୁ। ଏବଂ ଖାଲି ଗଛ ଲଗେଇବୁନି, କିନ୍ତୁ ଗଛ ଲଗେଇକି ତା'ର ତତ୍ତ୍ୱାବଧାନ କରିବୁ। ମିନିମମ୍ 3 ବର୍ଷ ଗଛଟିକୁ ଜଗିଲେ ସେ ଗଛଟି ବଢ଼ିପାରିବ ଆଉ ନଷ୍ଟ ହେବନି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ତୁଳସୀପୁର ବାସିନ୍ଦାମାନଙ୍କୁ ଯେଉଁମାନେ ଅଛନ୍ତି, ତାଙ୍କର ସହଯୋଗ ପାଇଁ ଆଜି ଏଠି ଆମକୁ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି ଏସବୁ ଗଛ ଲଗାଇବା ପାଇଁ। କାରଣ ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ଏତେ ହେଉଛି ଯେଉଁଥିପାଇଁ ଗଛଟିଏ ନିତାନ୍ତ ଦରକାର। ଯେମିତି MLA କହିଲେ ଯେ ସମସ୍ତଙ୍କୁ, ପ୍ରତି ଲୋକକୁ ଗୋଟେ ଗୋଟେ ଗଛ ଲଗେଇବା କଥା ଆଉ ଗୋଟେ ଗଛର ଦାୟିତ୍ୱ ନେବା କଥା। ଜୀବନ ଭିତରେ ପ୍ରତିବର୍ଷ ଆମେ ଗୋଟିଏ ଗୋଟିଏ ଗଛ ଲଗେଇବା ଆଉ ତା'ର ଦାୟିତ୍ୱ ନେବା କଥା। ସେଥିରେ ହେଲେ ଆମେ ନିଶ୍ଚୟ ଆଗକୁ ଦେଖିପାରିବା। ଯେମିତି ଆଗରୁ ଜଙ୍ଗଲ ଥିଲା, ଗଛ ଥିଲା, ବର୍ତ୍ତମାନ ସେଗୁଡ଼ିକ କଟା ହେଇଯାଉଛି। ଆଉ ଗଛ ରାସ୍ତା ସ୍ପ୍ରେଡ଼, ରାସ୍ତାକୁ ବଢ଼େଇବା ପାଇଁ ଯେମିତି କଟା ହେଇଯାଉଛି ଗଛ, ଘର ତିଆରି କଲାବେଳକୁ ଗଛ କଟା ହେଇଯାଉଛି, ସେଗୁଡ଼ିକ ବନ୍ଦ କରିକିରି ଗଛ ଗୋଟିଏ ଗୋଟେ କାଟନ୍ତୁ, କିନ୍ତୁ ତା ସହିତ ଗଛ ଗୋଟିଏ ଲଗାନ୍ତୁ।
ଭାଇ, ଆଜି କଣ କାର୍ଯ୍ୟକ୍ରମ ହଉଛି?
ରୋଟାରୀ କ୍ଲବ ମିଡୋସ୍ ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ତୁଳସୀପୁରଠାରେ ଅନୁଷ୍ଠିତ ହେଉଛି। ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ସେଭଳି ସୁନ୍ଦର ପଦକ୍ଷେପ, ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସୋସିଆଲ ୱାର୍କରେ ରୋଟାରୀ କ୍ଲବ ମିଡୋସ୍ ନିଜକୁ ନିୟୋଜିତ କରିଥାଏ। କିନ୍ତୁ ପ୍ଲାଣ୍ଟେସନ୍ ଦ୍ୱାରା ଗୋଟେ ନୂତନ ବାର୍ତ୍ତା ସମଗ୍ର ସମାଜକୁ, ଅଞ୍ଚଳକୁ ଦେବାକୁ ଚାହୁଁଛନ୍ତି। ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ କରିବାକୁ ଚାହିଁବି, ଆମେ ସମସ୍ତେ ବୃକ୍ଷରୋପଣ କରିବା ସହିତ ବୃକ୍ଷର ଯତ୍ନ କେମିତି ନେବା, ତାଙ୍କର ରକ୍ଷଣାବେକ୍ଷଣ କେମିତି କରିବା, ସିଏ କେମିତି ବଢ଼ିବ, ସେଥିପାଇଁ ଆମେ ଦାୟିତ୍ୱ ନେବା। ଆମ ପରିବାରର କଥା ଯେମିତି ବୁଝୁଛୁ, ଆମେ ସମସ୍ତେ ପ୍ରତ୍ୟେକ ଜନସାଧାରଣ ଗୋଟେ ଗଛର ଦାୟିତ୍ୱ ନେବେ ଯଦି, ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କର ଜୀବନ ଅତି ସରଳ ହେବ ଏବଂ ପ୍ରକୃତି ପାଇଁ, ଏନଭାୟରମେଣ୍ଟ ପାଇଁ ଏଇଟା ଆଜିର ଦିନରେ ଗୋଟେ ବହୁତ ବଡ଼ ଆହ୍ୱାନ।
ଆଜିକା ଦିନରେ ଯେଉଁଭଳି ଭାବରେ ଗାଡ଼ି ମଟର ଯାତାୟାତ କରୁଛି, ତା ଗଛ କଟା ଚାଲିଛି ବିଭିନ୍ନ ପ୍ରକାର ଉନ୍ନତିକରଣ କାର୍ଯ୍ୟ ପାଇଁ, ତା ଭିତରେ ଗଛ ଲଗେଇବା ପାଇଁ କିଭଳି ବାର୍ତ୍ତା ଦେବେ ଜନସାଧାରଣ?
ଏଇଟା ଗୋଟେ ନୂତନ ବାର୍ତ୍ତା, ସୁନ୍ଦର ବାର୍ତ୍ତା। ପ୍ରତ୍ୟେକ ଲୋକ ଏ ସମାଜରେ, ପୃଥିବୀରେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ସହିତ ଗୋଟେ ଗଛର ଦାୟିତ୍ୱ ନେବା ମଧ୍ୟ ଦରକାର। ଖାଲି ଗଛ ଲଗେଇଦେଲେ ହେବନି। ମୁଁ ମିଡୋସ୍କୁ, ରୋଟାରୀ କ୍ଲବ୍ର thank you କରିବାକୁ ଚାହେଁ, ଧନ୍ୟବାଦ ଦେବାକୁ ଚାହେଁ ଅଞ୍ଚଳର ପ୍ରତିନିଧି ହିସାବରେ। ସିଏ ଖାଲି ଗଛ ଲଗାଉନାହାନ୍ତି, ଗଛର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ପ୍ରୋଟେକ୍ସନ୍ ୱାଲ୍ ଦେଉଛନ୍ତି ଏବଂ ନିୟମିତ ଭାବେ ତାକୁ ତଦାରଖ କରିବାର ଦାୟିତ୍ୱ ମଧ୍ୟ ଦେଇଛନ୍ତି ଏବଂ ଅଞ୍ଚଳର ଲୋକ ପ୍ରତିନିଧିମାନେ ମଧ୍ୟ ସହଯୋଗ କରୁଛନ୍ତି। ସେମାନେ ମଧ୍ୟ ଆକୁ କେମିତି ରକ୍ଷଣାବେକ୍ଷଣ କରିବେ, ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଟିକେ ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ପ୍ରିୟବ୍ରତ ମହାନ୍ତି। ମୁଁ ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ମିଡୋଜର ଉପସଭାପତି ତଥା ଏଇ ପ୍ରୋଜେକ୍ଟର ପ୍ରୋଜେକ୍ଟ ଚେୟାର ମୁଁ ଅଛି।
ଆଜି ତୁଳସୀପୁରରେ ବୃକ୍ଷରୋପଣ କରାଗଲା, କଣ କାର୍ଯ୍ୟକ୍ରମ ଥିଲା, କଣ ବାର୍ତ୍ତା ଦେବାକୁ?
ଆଜି ଆକ୍ଚୁଆଲି ମୋର ନିଜ ଗାଁ ହେଲା ତୁଳସୀପୁର। ମୁଁ ଯେହେତୁ ଭୁବନେଶ୍ୱରର ଏଇ କ୍ଲବ୍ ସହିତ ଜଡ଼ିତ ଅଛି, ଆମେ ସବୁବେଳେ ଏଇଭଳିଆ କ୍ଲବ୍ର ଆକ୍ଟିଭିଟି ଆମେ ସବୁ ବିଭିନ୍ନ ଜାଗାରେ କରୁଛୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ। କିନ୍ତୁ ଯେହେତୁ ମୋ ଗାଁ ଏଇଟା, ମୁଁ କହିଲି ନାଇଁ, ଏଠି ଆମେ ବି ଗୋଟେ ପ୍ରୋଗ୍ରାମ୍ କରିବା। ସେଥିପାଇଁ ଆଜି ଆମେ ପାଖାପାଖି 200 ଗଛ ଲଗାଇବା ପାଇଁ ପ୍ଲାନ୍ କଲୁ। ଏ ରାସ୍ତା ଯେତେବେଳେ ଚଉଡ଼ା ହେଲା, ଏଇ ରାସ୍ତା ତୁଳସୀପୁର ବାଙ୍କି ରାସ୍ତା, ବହୁତ ସାରା ଗଛ ବଳି ପଡ଼ିଲା। ସେଥିପାଇଁ ଆମେ ଚାହିଁଲୁ ଯେ ଏ ଗଛ କେମିତି ଲଗେଇକି ଆମେ ପୁଣି ଯେଉଁ ସବୁଜ ବାଙ୍କି ଥିଲା, ସେ ସବୁଜ ବାଙ୍କିର ସ୍ଲୋଗାନଟାକୁ ଆମେ ଆଉଥରେ ଆକ୍ଟିଭ୍ କରିବୁ।
ରକ୍ଷଣାବେକ୍ଷଣ ପାଇଁ ଆମେ ଅଲରେଡ଼ି ତାକୁ ଗାର୍ଡ଼ ୱାଲ୍ ଦେଉଛୁ, ଗାର୍ଡ଼ ଦେଉଛୁ, ଜାଲି ଲଗାଉଛୁ। ତା ସହିତ ଆମେ ଗୋଟେ ପିଲାକୁ ଦାୟିତ୍ୱ ଦେବୁ, ଯାହାକୁ ମନ୍ଥଲି କିଛି ଆମେ ପଇସା ଦେବୁ, ଯିଏକି ତଦାରଖ କରିବ, ପାଣି ଦେବ, ଗଛ ଜଗିବ, ସେସବୁ ଦାୟିତ୍ୱ ବି ଆମେ ଗୋଟେ ପିଲାକୁ ନ୍ୟସ୍ତ କରିବୁ।
ଗଛ ଯେଉଁଭଳି ଭାବରେ ମନ ଇଚ୍ଛା କଟାଯାଉଛି ଜଙ୍ଗଲରୁ, ସେ ମାଫିଆ କୁହନ୍ତୁ ଯେଉଁମାନେ କାଟୁଛନ୍ତି, ସେମାନଙ୍କ ଉପରେ କ'ଣ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବ ବୋଲି ଆପଣ କହିବେ, କ'ଣ ବାର୍ତ୍ତା ଦେବେ?
ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି କରିଦେବା କଥା ଯେ ଇଭିନ୍ ନିଜ ଘର ବାରିରେ ବି ଯଦି ଗଛଟା ଅଛି, ଆପଣଙ୍କୁ କାଟିବାକୁ ହେଲେ ପରମିସନ୍ ନେବାକୁ ପଡ଼ିବ। ଯଦି ସେ ସିଷ୍ଟମ୍ କରନ୍ତା, ଯେଉଁଠି ନେସେସରି ନାହିଁ ସେଠି ଆମେ ଗଛ କାଟିବାରୁ ବି ବଞ୍ଚି ଯାଇପାରନ୍ତା ଗଛଟେ କଟିବା ପାଇଁ। କାରଣ ଗୋଟେ ଗଛଟେ ବଢ଼ିବାକୁ ବହୁତ ଦିନ ଲାଗୁଛି, କଟିବା ପାଇଁ ଗୋଟେ ଘଣ୍ଟାରେ କଟିଯାଉଛି। ତ ସେଥିପାଇଁ ଆମେ ଯଦି ଗୋଟେ ଗଛ ଲଗେଇବା, ଏଇନୁ ମିନିମମ୍ 3 ବର୍ଷ 4 ବର୍ଷ ତାକୁ ବଢ଼େଇବାକୁ ପଡ଼ିବ, ତାପରେ ଯାଇକି ସେ ବଡ଼ ହେବ। କିନ୍ତୁ କାଟିଲେ ଗୋଟେ ଦିନରେ କଟିଯାଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବା ଦରକାର ଯେ ସମସ୍ତେ ଯଦି ଗୋଟେ ଗଛ କାଟୁଛନ୍ତି, 10ଟା ଗଛ ତା ଏଗନେଷ୍ଟରେ ଲଗାନ୍ତୁ, ତାହେଲେ ଏଇଭଳି ପଦକ୍ଷେପ ନେଲେ ହିଁ ହେଇପାରିବ। ଧନ୍ୟବାଦ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।